ବାଲି ଉତ୍ତୋଳନକୁ କେନ୍ଦ୍ର କରି ତହସିଲ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ, ସରପଞ୍ଚ ଅଟକ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଗଡ଼ସାହି ବାଲିଆପାଳ ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଏନ୍ଆର୍ଜିଏସ୍ କାମ ଚାଲିଥିବା ବେଳେ ତହସିଲ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଏହାପରେ ଏନଫୋର୍ସମେଣ୍ଟ ଟିମ୍ ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ ପରସ୍ପର ମୁହାଁମୁହିଁ ହୋଇଥିଲେ। ତେବେ ସୁବର୍ଣ୍ଣରେଖା ନଦୀରୁ ବାଲିଲୁଟ୍ ହେଉଥିବା ନେଇ ଜଳେଶ୍ୱର ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଖବର ପାଇ ଘଟଣାସ୍ଥଳକୁ ତହସିଲଦାର ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶରେ 3 ଜଣ ଆର୍ଆଇ ସେଠାକୁ ଯାଇଥିଲେ। ମାତ୍ର ଆର୍ଆଇ ସେଠାରେ ପହଞ୍ଚି କାମ ସମ୍ପର୍କରେ ପଚାରିବା ସହିତ କାମ ବନ୍ଦ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ତେବେ ଜଳେଶ୍ୱର ପୋଲିସ ଗଡ଼ସାହି ବାଲିଆପାଳ ପଞ୍ଚାୟତର ସରପଞ୍ଚ ଧ୍ରୁବଜ୍ୟୋତି ଗିରି ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ସେଠି ଆମର ଗଡ଼ସାହି ବାଲିଆପାଳ 2 ବର୍ଷ ହେଲା କିଛି ଡେଭଲପିଂ କାମ ହୋଇପାରୁନଥିଲା। ତେଣୁ ଏଥର ଆମେ ସରପଞ୍ଚ ସହିତ ଆସିକି ଗୋଟେ ଗାଁ ଡାକିକି ଏନ୍ଆର୍ଜିଏସ୍ ସ୍କିମ୍ରେ ଆମେ କିଛି ପ୍ରପୋଜାଲ୍ ଦେଇଥିଲେ ଏବଂ ସେଇଟା ଆପ୍ରୁଭ୍ ହେଇଛି ଏବଂ ସେଇଟା କାମ ଚାଲିଥିଲା କାଲିଠୁ। ତ ଆଜି ସକାଳୁ ହଠାତ୍ ତହସିଲ ତରଫରୁ ଗାଡ଼ି ଗଲା ଏବଂ କାମଟାକୁ ଅଟକ କରାଗଲା। ସେଇ ସମୟରେ କିଛି ଲୋକ କାମ କରୁଥିଲେ, ଉଠି ଆସି କହିଲେ ଯେ କାହିଁକି କାମ ବନ୍ଦ ହେଉଛି, ମାନେ ବାର୍ତ୍ତାଳାପ ହେଲା, କଥାବାର୍ତ୍ତା ହେଲା। ସେ ସମୟରେ ଆମେ ସରପଞ୍ଚ ସବୁ ଆସିକି ତାକୁ ମ୍ୟୁଚୁଆଲ୍ କରିଦେଲେ ଏବଂ ସବୁ ଗାଡ଼ି ଆମ ଡିସ୍ପୋଜ୍ କରିଦେଲେ। କିନ୍ତୁ ତାପରେ ସେଇଠୁ ଡାକିଲେ ତହସିଲଦାର, ସେଇଟା ଆଡ଼ିସନାଲ୍ ତହସିଲଦାର ପହଞ୍ଚିଲେ, ଦେଖିଲେ ଗୋଟେ କାମ କର ତ ସବୁ ତହସିଲ ଆସ। ଆମ ସରପଞ୍ଚ ଆସିଲୁ ତହସିଲ, କିନ୍ତୁ ସରପଞ୍ଚକୁ ଅଟକ ରଖାହେଇଛି।
ପ୍ରକୃତ ଯେଉଁ ଗୋଟେ ଅଭିଯୋଗ ଯେ ବାଲି ଚୋରି ହେଉଥିଲା, ସେଥିରେ କ'ଣ?
ନା, ସେଠି ଏନ୍ଆର୍ଜିଏସ୍ କାମ ହେଉଥିଲା ଏବଂ ସେ ତହସିଲଦାରକୁ ଆମେ ଆଡ଼ିସନାଲ୍ ତହସିଲଦାର ଯାଇକି ସାଇଡ଼୍ ଦେଖିଦେଇଛୁ ଏବଂ ସଦର ଆର୍ଆଇ ଶରତ ବାବୁ ଅଛନ୍ତି, ତାଙ୍କୁ ବି ସାଇଡ଼୍ ଦେଖେଇଛୁ, କେଇଠି ଖୋଳା ହେଉଥିଲା, କେଇଠି ମାଟିରେ ପଡ଼ୁଛି, ସବୁ ଆମେ ଡିଟେଲ୍ ଦେଖିଦେଉଛୁ ଏନ୍ଆର୍ଜିଏସ୍ ସ୍କିମ୍।
ଆହୁରି ଅଭିଯୋଗ କରୁଛନ୍ତି ଗାଡ଼ି ନିଆଁ ଲଗେଇ ଦେବା ପାଇଁ ଆପଣ କିରୋସିନ ଢାଳିଥିଲେ।
ନା, ସେଟା ହେଉଛି ମିଥ୍ୟା କଥା।
କିଛି ଗାଡ଼ି ଜବତ ହେଇଛି?
ଯେତେବେଳେ କାମ ବନ୍ଦ ହେଲା, ସେ ଜବ୍ କାର୍ଡ଼ ହିତାଧିକାରୀମାନେ ଆସିକି କାହିଁକି କାମ ବନ୍ଦ କରୁଛନ୍ତି, ଡବ୍ଲ୍ୟୁ କାମ ହେଉଛି, ବହୁତ ଦିନ କାମ ହେଉଥିଲା, ଆମେ ସବୁ କାମ କରୁଥିଲେ, ପାଖାପାଖି 270 ଲୋକ କାମ କରୁଥିଲେ ଆଜି।
ପିଟା ମାରା କଥା କ'ଣ?
ନା, ପିଟା ମାରା କିଛି ହେଇନାହିଁ, ମାନେ ବଚସା ହେଇଛି, ଯୁକ୍ତିରେ ଆର୍ଗୁମେଣ୍ଟ ହେଇଛି, କିନ୍ତୁ କୌଣସି ପ୍ରକାର ଇଏ ହେଇନାହିଁ।
ଆପଣ ଯେଉଁ ସେଠି ଯେଉଁ ବାଲି ଉଠାଉଥିଲେ ସେ ସରକାରୀ କାମ, ଡେଭଲପମେଣ୍ଟ କାମ ପାଇଁ କ'ଣ ବିଧିବଦ୍ଧ ବ୍ୟବସ୍ଥାରେ ଉଠେଇଥିଲେ ନା ତହସିଲ ପ୍ରଶାସନ ଅବଶ୍ୟ ଅବଗତ ଅଛି ନା ନାହିଁ?
ମାଟି ଆମେ ବିଡ଼ିଓକୁ ଜଣାଇଥିଲେ, ଆମେ ଜାଣିନାହୁଁ ଯେ ଏନ୍ଆର୍ଜିଏସ୍ ସ୍କିମ୍ରେ ସେମିତି କିଛି ଇଏ ଅଛି, କିନ୍ତୁ ଆମେ ସବୁଦିନ ତ ଏନ୍ଆର୍ଜିଏସ୍ ସ୍କିମ୍ରେ ସେଠି ସାଇଡ଼୍ରେ ଖୋଳୁ, ମାଟି ପକାଉ, ତେଣୁ ଯେଉଁଠି ଆମର ମାଟି ପଡ଼ୁଛି ସେସବୁ ଚାଷ ଜମି, ତେଣୁ ସେଠି ମାଟି ସାଇଡ଼୍ରୁ ଖୋଳିବା ପାଇଁ ଆମର ସୁବିଧା ନାହିଁ। ତେଣୁ ସେଇ ହେଡ଼୍ରେ ଆମେ ସରପଞ୍ଚ ବି କିଛି ଫଣ୍ଡ ଦେଇଛନ୍ତି ଆଣ୍ଟାଡ଼ ଫଣ୍ଡରେ, ଆଉ ମୁଁ ବି ଦେଇଛି ବିଏସ୍ଆଇ ହିସାବରେ 50,000 ଟଙ୍କା ଦେଇଛି। ତେଣୁ ସେଇ ହେଡ଼୍ରେ ଆମେ ଟ୍ରାକ୍ଟର କରିକି ସେଠି ଲେବର ଲୋଡ଼ ହେଉଛି ଏବଂ ଏଠି ଆନଲୋଡ଼ ହେଉଛି ଏବଂ ଉଭୟ ପକ୍ଷ ଲେବର ରଖି ମାଟି ସବୁ ମାନେ ଫିଲିଂ ହେଉଛି। ଏଇ ସମୟରେ ସକାଳେ ଯାଇକି ଏ ସବୁ ଘଟଣା ଘଟିଲା। ଆଉ
ନା, ବ୍ଲକ ପ୍ରଶାସନ ତରଫରୁ ତହସିଲ ପ୍ରଶାସନ ଲିଖିତ କିଛି ଜଣାଇଥିଲେ ବା ଲିଖିତ କିଛି ଅର୍ଡ଼ର ପାଇଥିଲେ କି, ବ୍ଲକ ଦେଇଥିଲା କି?
ନା, ସେଟା ଆଉ ଆମେ ଜାଣିନାହିଁ।
ସରପଞ୍ଚ ଅଟକ ଅଛନ୍ତି, କ'ଣ ଦାବି କ'ଣ କରିବେ ଆପଣ?
ଆମେ ଚାହୁଁଛେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ସରପଞ୍ଚକୁ ଛଡ଼ାଯାଉ, ତ ଆଇନତ ଯାହା ଇନକ୍ୱାରି ହଉ, କିନ୍ତୁ ସରପଞ୍ଚକୁ ବର୍ତ୍ତମାନ ରିଲିଜ୍ କରାଯାଉ।
ଉଚିତ ତଦନ୍ତ ହଉ।
ହଁ, ସେଠି ଆମେ ଫ୍ରିକ୍ୱେଣ୍ଟ କମ୍ପ୍ଲେନ୍ ପାଉଥିଲୁ ଯେ ବାଲି ଚୋରି ହେଉଛି। ତେଣୁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ କରିକି ଆଜି ସକାଳୁ ସକାଳୁ ପଠାଇଥିଲୁ, ତାଙ୍କ ସହିତ ପୁଣି ପୋଲିସ ବି ପଠାଇଥିଲୁ। ତାପରେ ସେଠି କିନ୍ତୁ କିଛି ମାତ୍ରାରେ ଲୋକ ଗଣ୍ଡଗୋଳ କରିଛନ୍ତି ଆଉ ପିଟାପିଟି କରିଛନ୍ତି ଆମର ରେଭିନ୍ୟୁ ଷ୍ଟାଫ୍, RI, driver, ଏମିତିକି ଆମ ଗାଡ଼ି ଜାଳ ଦେବା ପାଇଁ ବି ପେଟ୍ରୋଲ ଫେଟ୍ରୋଲ ଢଳାଢଳି କରୁଥିଲେ।
କେତେ ଜଣ ଷ୍ଟାଫ୍ ଯାଇକି ଯାଇଥିଲେ?
ଆମର ଯାଇଥିଲେ 3 ଜଣ RI, ଜଣେ ପିଅନ୍ ଆଉ ଡ୍ରାଇଭର ଯାଇଥିଲେ।
କେତେ ସାର୍ ଇଞ୍ଜୁରି କେତେ ହେଇଛନ୍ତି ସାର୍?
ସେମାନେ ତାଙ୍କୁ ପିଟିଛନ୍ତି, ତାଙ୍କୁ ଅଛନ୍ତି, ସେମାନେ ଯାଇଛନ୍ତି ମେଡ଼ିକାଲ ଚେକଅପ୍ କରିଛନ୍ତି।
ସାର୍ ଗିରଫ ସାର୍ କାହାକୁ ହେଇଛି କି?
ସେଇଟା ଆମେ ପୋଲିସରେ କମ୍ପ୍ଲେନ୍ ଦେଇଛୁ, ତାପରେ ତାଙ୍କର କ'ଣ ଆକ୍ସନ୍ ନେବେ
କାହିଁ ଗିରଫ ଫିରଫ ହେଇଛନ୍ତି?
ସେ ଗିରଫ କାହିଁକି ହେଇଛନ୍ତି କି?
ସେଇଟା ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ପୋଲିସରେ ଆମେ ଦେଇଛୁ, କମ୍ପ୍ଲେନ୍ ଦେଇଛୁ।
ସେମାନେ ଗୋଟେ ପାଲଟା ଅଭିଯୋଗ କରୁଛନ୍ତି ରାଜସ୍ୱ କର୍ମଚାରୀମାନେ ତାଙ୍କୁ ଆକ୍ରମଣ କରୁଛନ୍ତି।
ନାଇଁ, ସେଇଟା କ'ଣ ସେଇଟା ପୋଲିସ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ବାସ୍ତବରେ ସେଠି ବାଲି ଚୋରି ହେଉଥିଲା ନା କୌଣସି ଉନ୍ନୟନମୂଳକ ଏନର୍ଜିସ୍ କାମ ପାଇଁ ଆମେ ଯାହା ଶୁଣୁଛୁ ବାଲି ଯାଉଥିଲା? କ'ଣ ଆକ୍ଚୁଆଲି ଭିତରି କଥା କ'ଣ ସେଇଟା ଆମେ ସ୍ପଷ୍ଟ ହୋଇପାରୁନି।
ସେଠି ନଈରୁ ବାଲି ଚୋରି ହେଉଥିଲା, ରେଗୁଲାର ଚୋରି ହେଉଛି। ତାପରେ ସେଟାକୁ ଆମକୁ ଧରିବା ପାଇଁ ଯାଇଥିଲେ ଆମ ଷ୍ଟାଫ୍। ତାପରେ ତାଙ୍କ ସହ ସେଇଟା ଧରିବା ମାତ୍ରେ ହିଁ ଆକ୍ରମଣ କରିଛନ୍ତି। ଆଉ ଭିତରି କଥା କ'ଣ, ସେଇଟା ଆକ୍ରମଣ ହେଇକି ଏମାନେ
ବିଡ଼ିଓଙ୍କ ପାଖରୁ ତାଙ୍କର କିଛି ପରମିସନ୍ ନେଇଛନ୍ତି, ଯାହାକି ଆପଣଙ୍କ ପାଖରେ ଡିପୋର୍ଟ କରିବାର ଥିଲା, ସେମାନେ କରିପାରିନାହାନ୍ତି ବୋଲି?
ସେସବୁ ଜିନିଷ ଆମେ କିଛି ଜାଣିନୁ। କିନ୍ତୁ ଷ୍ଟାଫ୍ମାନଙ୍କୁ ପରମିସନ୍ ତ ଦୂର କଥା, ଷ୍ଟାଫ୍ମାନଙ୍କୁ ଧରିକି ବାଡ଼େଇବା ଆଉ ଗାଡ଼ି ଜାଳିଦେବା, ତା ପାଇଁ କିଏ ପରମିସନ୍ ଦେଇପାରିବ ମୁଁ ଜାଣିନି।
ନା।
ତେବେ ଜଳେଶ୍ୱର ପୋଲିସ ଗଡ଼ସାହି ବାଲିଆପାଳ ପଞ୍ଚାୟତର ସରପଞ୍ଚ ଧ୍ରୁବଜ୍ୟୋତି ଗିରି ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।